ବାଲେଶ୍ୱର ନୀଳଗିରି ଅଞ୍ଚଳରେ 10 ଦିନ ଧରି ଉତ୍ପାତ କରିବା ପରେ ଝାଡ଼ଖଣ୍ଡୀ ହାତୀପଲକୁ ସେହି ଅଞ୍ଚଳରୁ ଘୋଡ଼ାଇବାରେ ସଫଳ ହୋଇଛି ବନ ବିଭାଗ। ଏଥିରେ ବନ ବିଭାଗକୁ ସାହାଯ୍ୟ କରିଥିଲେ ପୋଲିସ, ରାଜସ୍ୱ ବିଭାଗ ଏବଂ ସ୍ଥାନୀୟ ଲୋକେ। ବାଜା ବଜାଇ, ବାଣ ଫୁଟାଇ ହାତୀପଲକୁ ତିନିକୋଶିଆର ବୁଦୁସାହି ଜଙ୍ଗଲକୁ ଘୋଡ଼ାଇ ଜଡ଼ିବାରି ଜଙ୍ଗଲକୁ ପଠାଇ ଦିଆଯାଇଥିଲା। ସେଠାରୁ ଗୋପାଳପୁର ଜଙ୍ଗଲ ଦେଇ ପାଟଣା, କାଠପାଳ, ପୁନ୍ଦାଳ, ଦୁର୍ଗାଦେବୀ ଦେଇ ମୟୂରଭଞ୍ଜକୁ ପଠାଇବାରେ ଉଦ୍ୟମ ଚାଲିଛି। ତେବେ ରାସ୍ତାରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛି ଏହି ହାତୀପଲ। ଯାହା ତ ଖାଇଲେ ସେ କଥା ଅଲଗା, ତା ସହିତ ମାଡ଼ି ମକଚି ବହୁ ଧାନ ଫସଲ ନଷ୍ଟ ମଧ୍ୟ କରିଦେଇଛନ୍ତି। ଏହି ହାତୀପଲ ଗତ 13 ତାରିଖରୁ ନୀଳଗିରି ଅଞ୍ଚଳରେ ଆତଙ୍କ ଖେଳାଇଥିଲା। ଘରଦ୍ୱାର ଭାଙ୍ଗିବା ସହିତ ବ୍ୟାପକ ଭାବେ ଫସଲ ନଷ୍ଟ କରିଥିଲେ।
ନା, ମିଶନ ଗଜେନ୍ଦ୍ର। ଗଜେନ୍ଦ୍ର ଆଜି ହାତୀ ସେମାନେ ଗଲେ। ଆମର ହାତୀଟା 56ଟା ହାତୀ ଅଛି। ସେମାନେ ଯାଉଥିଲେ, ଆସୁଥିଲେ, ସେମାନେ ଗେଟ୍ ଟୁଗେଦର ଯିବେ। ଆମେ ଗୋଟିଏ କଥା ଚିନ୍ତା କଲୁ, ତାଙ୍କ ଭିତରେ ଗୋଟେ ଏକତା ଅଛି ଏବଂ ସେମାନେ ଏକତା ସମସ୍ତେ ମିଶିକି ଯାଆନ୍ତି। କ୍ଷତିପୂରଣ ଗୁଡ଼ିକ ଆମେ ୱିଦିନ୍ 7 ଡେଜ୍ ହାତୀ ଗଲା ପରେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ଇନକ୍ୱାରି କରିବେ। ଟଙ୍କା ସାଙ୍ଗେ ସାଙ୍ଗେ ଏକର କର 10,000 ଦିଆଯିବ।
ହଁ, ରାତିରେ ଲାଇନ୍ କାଟି ଦେଉଥିଲା ଆଉ ଆମେ ସବୁବେଳେ ରାତି ଅଜାଗର ହେଇକି ପାଳି ପାଳି କରିକି ଶୋଉଥିଲେ। ଆଉ ହାତୀ ପଳେଇଗଲା ପରେ ଆମେ ତ ଟିକେ ଶାନ୍ତି ଲାଗିବ ଆଉ ଏତେ ଶୋଇବ ଆଉ ଟିକେ।